ଉତ୍କଳ କରାଟେ ସ୍କୁଲରେ ଚାଲିଥିବା 29 ତମ ରାଜ୍ୟ ପାଓ୍ବାର ଲିଫଟିଂ ଚାମ୍ପିଅନସିପ ଉଦଯାପିତ ହୋଇଯାଇଛି। 23 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆଜି ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ସଫଳ ପ୍ରତିଯୋଗୀଙ୍କୁ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହା ସହ ବିଭିନ୍ନ ବର୍ଗରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ଆଗାମୀ ଜାତୀୟ ପାଓ୍ବାର ଲିଫଟିଂ ପ୍ରତିଯୋଗିତା ପାଇଁ ଚୟନ କରାଯାଇଛି। ଏହି ଅବସରରେ ପାଓ୍ବାର ଲିଫଟିଂ 74 କେଜି କାଟାଗୋରୀ ଓ ବେଞ୍ଚ ପ୍ରେସ୍ 74 ମାଷ୍ଟର କାଟାଗୋରୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନନ୍ଦିଘୋଷ ଟିଭିର ଏଡିଟର ଶିଶିର ଭଟ୍ଟମିଶ୍ରଙ୍କୁ ଦୁଇଟି ସ୍ୱର୍ଣ୍ଣ ପଦକ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କେବଳ ଏତିକି ନୁହେଁ, ଏହା ସହ ବିଦର୍ଭରେ ହେବାକୁ ଥିବା ଜାତୀୟ ପାଓ୍ବାର ଲିଫଟିଂ ଚାମ୍ପିଅନସିପ୍ ଓ ପୁନେରେ ହେବାକୁ ଥିବା ଜାତୀୟ ବେଞ୍ଚ ପ୍ରେସ୍ ପ୍ରତିଯୋଗିତା ପାଇଁ ମଧ୍ୟ ତାଙ୍କୁ ଚୟନ କରାଯାଇଛି।
ରକି ଆଣ୍ଟୋନି, ତାଙ୍କୁ ଅନୁରୋଧ କରୁଛି।